ମୁଁ କହୁଛି, ଇଏ ହେଉଛି ଆମର ମାମୁନୁ, ସେ ମୋର ହବ ସାନ ଭଉଣୀ। ଇଏ ବି ହେଉଛି ଆମର ହେଉଛି କ'ଣ ନା ଲୁସି, ଇଏ ସାନ ଭଉଣୀ। ଇଏ ଖୁସି, ଇଏ ବି ସାନ ଭଉଣୀ। ଆଉ ଇଏ ମିରାଇଦି, ଇଏ ହେଉଛନ୍ତି ଆମର ବଡ଼ ଭଉଣୀ। ଆଉ ଇଏ ହେଉଛି ସୁଇଟି, ମୋ ସାନ ଭଉଣୀ। ଆଉ ଇଏ ହେଉଛି ମୋ ବେଷ୍ଟି, ଇଏ ହେଉଛି ମୋ ବେଷ୍ଟି। ଦେଖ ମୋ, ଦେଖ ମୋ, ଦିଶ। ଇଏ ହେଉଛି ମୋ ବେଷ୍ଟି। ଆଉ ଇଏ ହେଉଛି ଆମର ଗୋଟେ ଜଣେ ବଡ଼ ଦିଦି ହେବେ। ଆଉ ସୋନି ଦିଦି, ଇଏ ଗୋଟେ ବଡ଼ ଦିଦି, ଇଏ ସଭା ବଡ଼ ଦିଦି। ଖୋଲ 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 ଖୋଲ। ମୋ ଭଲ ଦେଖାଯାଉଛି ଟିକେ ଟିକେ, ଅଫ୍ କରିଦେଲି। ଇଏ ହେଉଛି ଗୋଟେ ହବ ମୋର ସାନ ଭଉଣୀ। ଆଉ ଇଏ ବି ସେମିତି ସାନ ଭଉଣୀଟା ହବ। ଆଉ ଇଏ ବି ସାନ ଭଉଣୀଟା ହବ। ଆଉ ଇଏ ଗୋଟେ ସାନ ଭାଇଟା ହବ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଯେହେତୁ ଆଜି ହେଉଛି ଖ୍ରୀଷ୍ଟମାସ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଏଠି ଆମର ଭୋଜି ହେବ ବୋଲି ଷ୍ଟାର୍ଟିଂ ହେଇଗଲାଣି, ସବୁ ଭୋଜି ପାଇଁ ପ୍ରସ୍ତୁତ ହେଇଗଲାଣି। ଏଠି ଆମର ଗୋଟେ ସାନ ଭଉଣୀ ହେବ, ତା ନାଁ ସୁଇଟି। ସିଏ ଏଠି ପରିବା ଫରିବା, ସରି, ପରିବାଟା ମୁଁ କାଟୁଛି, କୋବି ମୁଁ କାଟୁଛି। ସେଠି ମୋର ବଡ଼ ଦେଇ ହେବ ସୁନ୍ଦେଇ, ସିଏ ବି ପରିବା କାଟୁଛି। ଆଉ ସିଏ ତାର ବସିକି ମଟର ଛଡ଼ଉଛି। ଇଏ ହେଉଛି ଗ୍ରୋସରୀ ଜିନିଷ ସବୁ। ଆଉ ତାପରେ ଦେଖନ୍ତୁ, ଏଠି ସବୁ ଜିନିଷ ଥୁଆ ହେଇଛି। ଏବେ ଚାଲନ୍ତୁ, ଆମେ ସବୁ କାମ ସାରିକି ତାପରେ ଷ୍ଟାର୍ଟିଂ କରିକି ଆପଣଙ୍କୁ ଦେଖାଉଛି ରୋଷେଇ। ଦେଖନ୍ତୁ, ଏଠି ଆମର ସବୁ ପରିବା ଫରିବା କଟା ସରିଲା, ଏଠି ସବୁ ସରିଲାଣି। ତାପରେ ଏଠି ଦେଖନ୍ତୁ, ଏଠି ମିରାଇଦି ହେବେ, ଏଠି ସେ ମୋର ବି ବଡ଼ ଭଉଣୀ ହେବେ। ଏଠି କୋବି କଟଲେଟ୍ ପାଇଁ ହେଉଛି ସେ କାଟୁଛନ୍ତି, ମାନେ ଯେଉଁ ସରି, ସିଏ ହେଉଛି ଛାଣୁଛନ୍ତି। ଆଉ ସେଠି ଆମର କୋବି କଟଲେଟ୍ ତିଆରି। ଏ ସାନ ଭଉଣୀ ମାମୁନି, ସେ ଦେଖନ୍ତୁ ଦେଉଛି, ସେ କହୁଛି ମୋତେ ଦେଖାଅ, ମୋତେ ଦେଖାଅ, ମୋତେ ଦେଖାଅ। ସବୁ କହୁଛନ୍ତି ମୋତେ ଦେଖାଅ, ମୋତେ ଦେଖାଅ। ସେ ଏଠି କୋବି କଟଲେଟ୍ ଛାଣୁଛନ୍ତି।
ହେଟା ପଛର ଭଏସ ହେଇକି ପଡ଼ିବ।
ତାପରେ କଟଲେଟ୍ ହେଇସାରିଲା ପରେ ତାପରେ ସିଧା ଡାଇରେକ୍ଟ ପେଟକୁ ଯିବ। ଆଉ
ମୁଁ କହିବି ମାନେ ଗୋଟେ
ଆଣିଲ ଛୁରୀ ଆଣିଲ?
ଆମର ବି ଆଣିବ।
ହଁ, ତିନି ମାଙ୍କଡ଼। ଇଏ ହେଉଛି ଗାନ୍ଧିଜୀଙ୍କର କ'ଣ ଖରାପ କଥା ଶୁଣିବନି, ସେ ଖରାପ କଥା, ହଁ, ଖରାପ କଥା ଦେଖିବନି, ଏ ଖରାପ କଥା ଶୁଣିବନି, ଏ ଖରାପ କଥା କହିବନି, କହିବନି। ଆପଣ ଦେଖାଉନାହାନ୍ତି ଆପଣଙ୍କ ମୁହଁଟା।
ଏତେ କାମ କରୁଛି, ତମେ ମତେ ପ୍ରାଇସ୍ ଦବ।
ଆଉ ଏଠି ଆଉ ଜଣେ ଗୋଟେ ଏଠି ପରିବା ଧୋଉଛି, ପରିବା ଧୋଉଛି ଦି ଜଣ।
ଦେଖନ୍ତୁ, ଏଠି ଆମର କୋବି କଟଲେଟ୍ ପ୍ରସ୍ତୁତ ହେଇଯାଇଛି। ସବୁ ବସି ପଡ଼ିଲେଣି ଖାଇବା ପାଇଁ, ଏକା ମୋତେ ଛାଡ଼ିକି। ମୁଁ ଖାଲି ଭିଡ଼ିଓ ବନଉଛି, ଏମାନେ ସବୁ ଖାଉଛନ୍ତି। ତାପରେ ଦେଖନ୍ତୁ, କୋବି କଟଲେଟ୍ ଆମେ ଅବିକା ବସିକି ସବୁ କୋବି କଟଲେଟ୍ ସବୁ ମିଶିକି ସବୁ କୋବି କଟଲେଟ୍ ଖାଇଦେବୁ। ତାପରେ ପାମ୍ପଡ଼ ବି ଛଣା ହେଇଛି, ପାମ୍ପଡ଼ ବି ଖାଇଦେବୁ। ଏଇଟା ପାମ୍ପଡ଼ ଛଣା ହେଇଛି। ତାପରେ ଏଠି ସୁନ୍ଦେଇ ସିଏ ଚିଲି କୋବି ପାଇଁ ସେ ଛାଣୁଛି। ଯେମିତି ଏଠି ଆମର ଚିଲି କୋବି ପାଇଁ ସେ ତାର ଛାଣୁଛି। ସେ ଦେଖାଉଛି ମୋ ହାତଟା କେମିତି ହେଇଗଲାଣି। ତା ହାତଟା ପୋଡ଼ୁଛି ତ, ସେଇଥିପାଇଁ ସେଇଟା ଦେଖାଉଛି ହେଇଗଲାଣି କେମିତି ବୋଲି। ତାପରେ ଦେଖନ୍ତୁ, ଏଠି ମୁଁ ମୋର ବିରିୟାନୀ ପାଇଁ ଏଠି ପ୍ରସ୍ତୁତ କରିବି ବୋଲି ମୁଁ ଏଠି ବିରିୟାନୀ ପାଇଁ ମୁଁ ଏଠି ହେଉଛି ପିଆଜ ଇଏ କରୁଥିଲି। ତା ଦେଖନ୍ତୁ, ଏଠି ଆମ ଚିଲି କୋବି ଅଧା ଅଧି ସବୁ ଛଣା ହେଇସାରିଲାଣି। ତାପରେ ଆଉ ଅଳ୍ପ ଅଛି ଛଣା ହେବା ପାଇଁ। ଆପଣମାନେ ଫ୍ରେଣ୍ଡସ୍ କିଛି ମାଇଣ୍ଡ କରିବେନି, କାରଣ ମୁଁ ଆଉ ଜଣଙ୍କୁ କ୍ୟାମେରାଟା ଧରେଇଛି, ସେଥିପାଇଁ ମୁଁ ଏମିତି କହୁଛି।
ମିଳିବ ନା ମାମୁନି? ସେ ଏବେ କହିଲେ ସୋୟାବିନଟା ଛାଣିଦେ, ଛାଣି ଦେଇକି କାକା।
ରହ। ହଁ।
ହାତ କାଟିଯିବ।
ସିଙ୍ଗାଳି ସୁଡୁ ଦାଉ ଦାଉ ହୁ ହୁ ସାଇଡ ପୁରା କମଜୋର। ଗୋଟେ କଥା କହିବି, ମୋର ଏଟା ସେମିଷ୍ଟାର
20 ଟଙ୍କା।
ବିରିୟାନୀଟା ହେଉଛି ମୋ ଦାୟିତ୍ୱ। ମୁଁ ବିରିୟାନୀଟା ମୁଁ କରୁଛି, ସେଥିପାଇଁ ଆପଣମାନେ, ମୁଁ ବି ବିରିୟାନୀଟା ଘାଣ୍ଟୁଛି। ଆଉ ଆପଣମାନେ କହିବେ ସବୁଠାରୁ କେଉଁଟା ଭଲ ହେଇଛି, ଏ ବିରିୟାନୀ ନା ଚିଲି କୋବି ନା କୋବି କଟଲେଟ୍ ନା ପାମ୍ପଡ଼। ପାମ୍ପଡ଼ କଥା ଛାଡ଼ନ୍ତୁ, ପାମ୍ପଡ଼ ତ ସବୁବେଳେ ସେମ୍ ହିଁ ରହିବ। ଆପଣମାନେ କହିବେ କେଉଁଟା ବେଶୀ ଭଲ ଲାଗୁଛି। ଏବେ ଚାଲନ୍ତୁ, ମୁଁ ମୋର ବିରିୟାନୀଟାକୁ ଘାଣ୍ଟୁଛି। ଏବେ ବିରିୟାନୀ ପାଇଁ ପୁରା ପ୍ରସ୍ତୁତି କରିବା।
ଥଣ୍ଡାରେ ଆଉ ମତେ ଟିକେ ପାଣି ବୋଟଲଟା ଆଣିକି ଦେ, ଟିକେ ପାଣି ଦେ।
ଏଠି ଆମର ପନିରଟା ଛଣା ହେଉଛି।
ସେଇଟା ସେଠି ଦେଖେଇଦେ।
ମସଲାଟା ପକେଇ ଦେଖ।
ପିଆଜ ଅଳ୍ପ ଅଳ୍ପ ପକେଇଲୁ ବିରିୟାନୀ ମସଲା। ଆଉ ସେଇ ଯୋଉ କଲରଟା କଲରଟା ଥାଉ, ପିଆଜଟା ପୁଣି ଯେତେ ଥର ଦିଆହବ ସେତେ ଥର କରିବ।
ଅଛି।
ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ପଡ଼ିବ ପୁଣି। ପୋଦିନା ଆଉ ଯୋଉ ଇଏ ପକା, ପୋଦିନା ଧଣିଆ ମିଶେଇ ଦେଇଛୁ? ହଁ, ସେଇ ଆଣେ।
ସବୁ କାଟି ଦେଇଛୁ।
ଏତେ ଏତେ ଯେମିତି ହବ ସବୁ ବୁଦ୍ଧିରେ ପାଇଁ ସବୁ ପକେଇବୁନି। ବଟର ଟିକେ ଆଣେ, ବଟର ଦେ, ଏଟା ମତେ ଦେଇକି ଯା, ବଟର ଆଣେ। ହେଲା, ଦେଲ ସବୁ। ଏ ବଟରଟା ଆଣେ ଟିକେ।
ଆଦେରେ ପକେଇ ଦଉଛି।
ପକେଇ ତା ଉପରେ ଥାଉ ଥାଉ ଥାଉ, ସେତିକି।
ତା ପୂର୍ବରୁ ମସଲା ମେଞ୍ଚେ ପକେଇଛି। ଟିକେ ପକାଅ, ଆଉ ଟିକେ ପକାଅ।
ତଳେ ଦେଲେ ସିଝିଯିବ ହେଲା, ଉପରେ ଦେଲେ ସିଝିବନି।
ଆଉ ଦେ ପିଆଜ, ଦେ ଦେ ପିଆଜ, ପନିର ଫନିର ପକା, ପୋଦିନା ପକା।
ଏବେ
ଟିଆ ଟିଆ, ସେ ଧୂଆଁ ପଶିବ, ସେ ଧୂଆଁ ପଶିବ, ଟିକେ ଇଏ କରୁନି। ଷ୍ଟପ୍ କରିଦେଇଥିବୁ ପୁରା କରି।
ମସଲା ପକେଇବୁ?
ପୋଦିନା ପକା, ହଁ, ମସଲା ପକା। ବଟର ଏଇଖୁଣା ପକେଇନି, ବଟର ଆଉ ଥରେ ଫାଷ୍ଟ।
ଆମେ ଟିକେ ଶିଖିବ।
ତମେ ଶିଖିବା ଦରକାର ନାହିଁ, ତମ ଜୀବନ କାଳ ପଳେଇଲା।
ମତେ କିଏ କରିକି ଦବ ମୁଁ ଆସିଲେ ଆଉ ମୁଁ ନିଜେ କରିକି କାଇଁ କଲର ତ ଉଠୁନି ଆଉ ଟିକେ।
କଲର ଉଠିବନି, ଏଟା କଣ କଲର ପଛରେ ହବ ନା?
ପଛରେ ହବ।
ଆଉ ହେଲା, ସବୁ ପଡିଲା।
ବାଲି
ଆଉ ଥରେ ନା, ଷ୍ଟପ୍ ଅଛି ତା ତଳେ।
ନା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବାବା ଲୋ, hello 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 hello.
kilo.
ସବୁ ପଡିବ।
Hello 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 hello.
ଆଣିଲୁ ଅଟା?
ଅଟା ସିଏ ଦବେ।
ଦେ, ଏଇଟା ଭିଡିଓ ଟିକେ କରିଦେ। ଦେ ଅଟା, ଅଟା ଯା ଦଳି ଦଳି ଅଟା।
ଏ ମାମୁନି, ମାମୁନି, ଫୋନ।
ନାଇଁ, ଥାଉ ବେ ସେତିକି। ଏଇଠି ଅଟା ଦିଆ ହବ।
ଏବେ ଆମର ବିରିୟାନୀ କାମ ସରିଗଲା। ବିରିୟାନୀକୁ ଏବେ 20 ମିନିଟ୍ ଖଣ୍ଡେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଇଟା ହେଉଛି ଆମର ଚିଲି କୋବି ପାଇଁ ପ୍ରସ୍ତୁତ ହେଉଛି। ଏ ଚିଲି କୋବି ପାଇଁ ସୁନ୍ଦର ତାର ପିଆଜ କ୍ୟାପ୍ସିକମ୍ ଭାଜୁଛି।
ଏଗୁଡ଼ା ଏଇନା ଦେଖିବୁ କେମିତି ହେଇଯିବ, ଆରାମସେ ଜାଗା ହେଇଯିବ।
ଭାଜୁଛି। ତାପରେ ଏଇ ଯେଉଁ ଆମେ କୋବିଟାକୁ ଛାଣିଛନ୍ତି, ତାପରେ ପକେଇବା। ତାପରେ ସସ୍ ପକେଇବା। ଆପଣ ତ ଜାଣିଥିବେ ଚିଲି କୋବି କେମିତି ହୁଏ, ଆଉ ସେଇଭଳିଆ ହିଁ ହେବ ଆଉ।
ମଟରଟା ପକେଇ ଦଉନୁ ତା ଦେହରେ।
ଲୁଣଟା ସେଇଠି। ୟେସ୍, ବା ଯୋଉ ଗୋଟିଏ ଅଛି।
ନବୁ ନା ପିଆଜ ନବୁ?
ଏବେ ଆମର ପିଆଜ କ୍ୟାପ୍ସିକମ୍ ମାନେ ହେଇ ଆସିଲାଣି। ତାପରେ ଆମେ ଚିଲି କୋବି ପକାଇବା। ଦେଖନ୍ତୁ, ମୁଁ ଏଠି ଚିଲି କୋବି ପକାଉଛି। ଚିଲି କୋବି ପଡ଼ିଲା ଆମର। ତାପରେ ଦେଖନ୍ତୁ କ'ଣ ହେବ।
ଏବେ ନା।
ତାପରେ କ'ଣ ପଡ଼ିବ? ତାପରେ soya sauce, tomato sauce, chilli sauce ପଡ଼ିବ।
ଚିଲି କୋବିଟା ଟିକେ ଘଣ୍ଟା ହଉ, ତାପରେ ସସ୍ ପଡ଼ିବ।
ମାମୁନି, ଏକା ତ ଭେଜ ହବ ମାମୁନି।
ଆପଣମାନେ ଭାବୁଥିବେ ମାମୁନି ସେ କାହାକୁ ଡାକିଲା।
ଚାଲେ, ସେ ଦହିଟା ମୋଟା ରହିଲା ଭଳିଆ ପାଣି ଦବୁ ହେଲା।
ମାମୁନି ହେଉଛି ମୁଁ ନିଜେ, ସେଥିପାଇଁ ମୋତେ ମାମୁନି ବୋଲି ଡାକିଲା।
ଯା ପକେଇ ଘାଣ୍ଟିବୁ।
ମୋ ନାଁ ହେଉଛି ମାମୁନି।
ହଁ, ତ ମୋ ଉପରେ ଚିଞ୍ଚୁ ନାଇଁ କି?
ମା, ତମ ପଛରେ କଳା କଳା ଲାଗିଗଲା।
କଳା ଲାଗିଗଲା।
ହଁ।
ମାରିବି ର, ଖାଇବି ର ତତେ।
ଓମ୍ ତ୍ର୍ୟମ୍ବକಂ।
ଆଗେ ସୋୟା ସସ୍, ତାପରେ ଚିଲି ଆବେ ସବୁ ଯାଇ ଅଛି ଆଉ ଯେତିକି।
ଭିଡିଓଟା କରୁନୁ।
ଓ ଦେ ଦେ, ଘାଣ୍ଟ ଘାଣ୍ଟ। ଆରେ
ଦେଲେ ତାକୁ ଖଟା ଲାଗିବ ସବୁ, ଦେଖିବନି ପୁରା।
ନା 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 ନା, ଠିକ ଅଛି।
ନା ନା, କିଛି ହବନି। ଆଉ ପକେଇଦେଲେ ବି ଚଳିବ।
ନା ନା।
ଆରେ ଇଏ ଲାଗିବ।
ତା ଦେହକୁ ଜୀବନ ଆଇଲା, ତା ଦେହକୁ ଜୀବନ ଆଇଲା।
ପକା ପକା, ମୁଁ ଘାଣ୍ଟୁଛି ସବୁ, ପକା, ମୁଁ ଘାଣ୍ଟୁଛି।
ପକା।
ସୋୟା ସସ୍ ନେ, ରୁହ, ସୋୟା ସସ୍ ଟା ଟିକେ ଘାଣ୍ଟେ ଘାଣ୍ଟେ। କୋବିଟା ଟୁକୁ ଟୁକୁ କରୁଛୁ ହଁ, ନା, ସେଟା ଲାଗିଥାଉ, ସେ ଚଳିବ।
ଆବେ ଲାଗିଯିବ ଏଇଟା। ଭଗବାନଙ୍କ ଦୟାରୁ କହ, ସେ ଭିଡିଓର ଯୋଉ ମାନେ ସାଉଣ୍ଡ ଟା ବନ୍ଦ କରିବ।
ଭିଡ଼ିଓରେ ସେମାନେ ଯାହା ଯାହା ସବୁ ଗପୁଛନ୍ତି, ସେମାନେ ଭାବୁଛନ୍ତି ମୁଁ ଏଇ ଭଏସଟାକୁ ମ୍ୟୁଟ୍ କରିଦେବି ବୋଲି, କିନ୍ତୁ ସେମାନେ ପ୍ରକୃତରେ ଜାଣିନାହାନ୍ତି ମୁଁ ଭଏସଟା ମ୍ୟୁଟ୍ କରିବିନି ବୋଲି। ସେଥିପାଇଁ ତାଙ୍କର ସେଇଭଳିଆ ଗପୁଛନ୍ତି।
ହେଇଟା ପକେଇଦିଅ।
ଆପଣମାନେ କିଛି ମାଇଣ୍ଡ କରିବେନି। ଆପଣମାନଙ୍କୁ ଆଜି ମଜାମସ୍ତି କେମିତି ଲାଗିଲା, କମେଣ୍ଟରେ କହିବେ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
ସିନ୍ଦୁର ଦେଲେ ଖସୁନି, ଖସୁନି।
ର, ସିନ୍ଦୁର ଦେଲି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ଓମ୍ ତ୍ର୍ୟମ୍ବକಂ ଯଜାମହେ।
ଆବେ ଶୁଣ, ଏତିକି ଆସେ ତୋତେ, ଆଉ ଆସେନି? ହଁ। ମାନେ ତମେ ଖାଲି ଦେଖୁଥା। ମାମୁଁ ଦିଦି ସେଠି ତିନିଟା ଗପୁଛନ୍ତି, ଏଠି ପଛରେ ଦିଟା ଗପୁଛନ୍ତି। ଖାଲି ଆମେ ପାଞ୍ଚ ଜଣ ବସିକି
ମୁଁ ଯା ନେଲି କଷ୍ଟ କାମ। ଏ ସବୁ ତ ଢାଳି ସାରିଲେଣି।
ଏମିତି ବାଡ଼େଇ ଦିଅ, ପଛପଟଟା ବାଡ଼େଇ ଦିଅ।
ରହିଲା।
ବାଡ଼ିକି ଦିଅ।
ଆଉ ଟିକେ ପକେଇନି ସୋୟା ସସ୍ ଟିକେ।
ନା ନା।
ଦେ ଟିକେ, ଦେ ଟିକେ, ମୁଁ କରିବି, ଦେ ଟିକେ, ମୁଁ ଟିକେ କରିବି।
ଭିଡିଓଟା କିଏ କରିବ? ଏବେ ଭିଡିଓଟା କର।
ମୁଁ କରିସାରେ, ମୁଁ କରିସାରେ।
ମୁଁ ଟିକେ ଘାଣ୍ଟେ, ମୋର ଗୋଟେ।
ମୁଁ କରିସାରେ।
ଓମ୍ ତ୍ର୍ୟମ୍ବକಂ
ଇଏ ମୋ ସ୍ୱାମୀ।
ଓମ୍ ତ୍ର୍ୟମ୍ବକಂ। ପଡ଼ିଯିବ, ପଡ଼ିଯିବ ଦେଖିକି।
ତୁ ଛାଡ଼।
ଆମ ହଷ୍ଟେଲ ଖାଇବା ଭଳିଆ ବାସୁଛି। ହଉଛି କଣ ମୁଁ ବୁଝିପାରୁନି।
ଧନିଆ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ଓମ୍ ସ୍ୱାହା ସ୍ୱାହା।
ହେଇଗଲା, ସଇଲା। ଲୁଣ।
ଦେଖନ୍ତୁ, ଏଠି ଆମର ବିରିୟାନୀ ପାଇଁ କଚୁମ୍ବରଟା ବନିଗଲା। ଆଉ ଆପଣମାନଙ୍କୁ ଆଜି ଆମର ଏ ମଜାମସ୍ତି କେମିତି ଲାଗିଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି। ଆଉ ଏଇଠି ଆପଣମାନଙ୍କୁ ଆଜି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଏଇଠି ଏଣ୍ଡ କରିନି, ବଟ୍ ସେମାନେ ଖାଇବେ ତଥାପି। ତାପରେ ମୁଁ ଆଉ କ୍ୟାମେରା ଧରିପାରିବି ନ ଧରିପାରିବି, ମାନେ କ୍ୟାମେରା ଆଉ ଧରିପାରିବି କି ନ ଧରିପାରିବି, ସେଥିପାଇଁ ଆପଣମାନଙ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି ଭିଡ଼ିଓଟାକୁ। ଆଉ ଆପଣମାନଙ୍କୁ ଯଦି ଏଇଟା ମୋର ଫାଷ୍ଟ ବ୍ଲଗ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସେଥିପାଇଁ ମୁଁ ତାପରେ ଆପଣମାନଙ୍କୁ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଆପଣମାନଙ୍କୁ ଆଜି ଖ୍ରୀଷ୍ଟମାସରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାପି ଖ୍ରୀଷ୍ଟମାସ ଆଉ ନମସ୍କାର, ଜୟ ଜଗନ୍ନାଥ। ଆସିଲେଣି। ଆପଣମାନେ ସ୍ପଟ୍ ବୋଲି ଭାବୁଥିବେ କୋଉ ଗୋଟେ ବଡ଼ ପୋଖରୀ। ନାଇଁ, ଏଇଟା ହେଉଛି ଆମ ବାଡ଼ି ପଛପଟ ପୋଖରୀ।
ଏଟା ପଦ୍ମ।
ଏଟା କଇଁ।
ସେଇ ପୋଖରୀ ପାଖକୁ ଆସିଲେ ସେମାନେ ଫଟୋ ଉଠାଇବା ପାଇଁ, ସେଥିପାଇଁ।
କଇଁ, ଏଟା କଇଁ।
ଦେଖନ୍ତୁ, ଏଠି ଆମର ଭୋଜି ଖାଇବା ପାଇଁ ପିଲା ବସି ପଡ଼ିଲେଣି। ଆଉ ଇଏ ତ ଆମର ହେଉଛନ୍ତି ବଡ଼ କାଙ୍ଗାଳି, ଖାଇବା କାଙ୍ଗାଳି। ତାପରେ ଏଠି ଦେଖନ୍ତୁ, ତାପରେ ସେ ଖାଉଛି। ଛୁଆଟି ଆଜି ବହୁତ କାମ କରୁଛି। ତାପରେ ଏଠି ସୁନ୍ଦେଇ ବାଢ଼ୁଛି, ମୁଁ ମୋର ଭିଡ଼ିଓ କରୁଛି, ଏ ଦିଦି ବି ବାଢ଼ୁଛନ୍ତି ଆଉ ମୋ ବେଷ୍ଟି ବି।